କ'ଣ କରୁଛୁ? ହଁ, ମାକୁ ଡାକ। ଦେଖନ୍ତୁ, ଏପଟେ ସଜନା ଶାଗ ରଖାଯାଇଛି, ମମି ଗଛରୁ ଆଣିକି ରଖିଛି। ଏବେ ପତ୍ର ପୁରା ଛଡ଼ାଯିବ, ଛଡ଼ା ଯାଇକି ଭଜାଯିବ। ରାମବାବୁ, ରାମବାବୁ, ଗାଡ଼ି ଚଲାଉଛନ୍ତି? ହୁଁ, ଆପଣ ଗାଡ଼ି ଚଲେଇ ଶିଖିଛନ୍ତି? ଗାଡ଼ି ଚଲେଇ ଶିଖିଛନ୍ତି?
କହିଦେ ହଁ।
ଇଆଡ଼େ ଆଣ, ଇଆଡ଼େ ଆଣ, ମୋ ଆଡ଼େ ଆଣ।
ଇଆଡ଼େ ଏଇଠିକି, ଏଇଠିକି।
ଗାଡ଼ି ଚଲେଇଦବ? ଗାଡ଼ି ଚଲେଇଦବ?
ହଁ କର।
ଆଉ ମୁଁ ଚଲେଇବିନି ତାହେଲେ ଆଉ ଗାଡ଼ି। ଆଉ ଯୁଆଡ଼େ କାମ ଥିବ, ଯୁଆଡ଼େ ଯିବାର ଅଛି, ତମେ ଯିବ ଆଉ।
କହ ରାମିତି ହଁ କର ସାନ।
ହେଲା, ମୋର ଯୁଆଡ଼େ କାମ ଥିବ ମୁଁ ବି ତମକୁ ଡାକିବି, ତମେ ଚଲେଇବ, ମୁଁ ପଛପଟେ ବସିବି ଆଉ।
କହ। ନାଲି ନାଲି ଚା ବନେଇବି।
ରାମବାବୁ ଆମର ଗାଡ଼ି ଚଲାଉଛନ୍ତି,
ପଡ଼ିଥିବ କଣ ହେରାକେ।
ଏବେଠୁ ପ୍ରାକ୍ଟିସ୍ କରୁଛନ୍ତି ଆଉ ଗୋଡ଼ ପାଇଲେ ଚଲେଇବେ ଆଉ।
10 ଟଙ୍କା ରଖିନୁ ପାଇଁ।
ଶାଗ ଛଡ଼ା ସରିଲାଣି ନା ନାହିଁ?
ସରିନି।
ସରିନି?
ସରିନି।
ଭୋକ କଲାଣି, ଖାଇକି ପଖାଳ ସାଙ୍ଗରେ ଯିବା ଜଙ୍ଗଲକୁ ଟିକେ ଆଉ।
ସରିଯାଉ ଆଉ। ଆଉ ଅଳ୍ପ ସମୟ ଲାଗିବ ଆଉ।
ଏଗୁଡ଼ା କ'ଣ କରୁଛ, ପ୍ୟାଣ୍ଟ ସାର୍ଟ ଗୁଡ଼ା ଛୁଆମାନଙ୍କର?
ଏରା କଣ ଧରା ଧରି ଚାଲୁଛୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ସୁନୀଲ କବି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ବାହାରିଛି ଗାଁକୁ, ମାଛ ଆଣିଛି, ତ ସେଥିପାଇଁ ମୁଁ ଯାଉଛି ମାଛ ଆଣିବା ପାଇଁ। ଚାଲନ୍ତୁ ଯାଇକି ଦେଖିବା ମାଛବାଲା କେଉଁଠି ଅଛି। ଏଇଟା ଆମ ସାହି। ଏପଟେ ନଥିବ, ଉପର ସାହିରେ ଥିବ ମାଛବାଲା। ଉପର ସାହି ଯିବାକୁ ପଡ଼ିବ ଏବେ। ଚାଲନ୍ତୁ ଯିବା।
କରିବ ଗୁଣ ନବ କିଲେ ଭାତ ଖାଇବ ବେଲେ ବେଲେ ଆସିଗଲା ଚିଙ୍ଗୁଡ଼ି ଖାଇଲେ ଢିପରିଆ ମାରିବ ଗୁଡ଼ି।
ଦେଖନ୍ତୁ, ଆମ ଗାଁକୁ ମାଛ ବିକ୍ରି କରି ଆସିଛନ୍ତି।
ଫେସାଲ ମାଛ, ସୁଶାନ୍ତ କୁମାର, ସର୍ଦାପୁର।
କିଲୋ କେତେ? କିଲୋ କେତେ?
କିଲୋ 170, 50 ଆଜ୍ଞା, 180।
ଆଚ୍ଛା, ତ ମୋତେ ଦେଇଦେବ, 750 ଦେଇଦିଅ ଆଉ।
ଆଜ୍ଞା, ତୁରନ୍ତ କାଟିନି ଆପଣଙ୍କୁ ଦେବି ପୁଣି। ପୁରା ଫେସିଆଲ ମାଛ ଆଜ୍ଞା, ପୁରା ଜାପାନୀ ମାଛ ମୋର, ଖାଇଲେ ଦେହ ସତେଜ ଆଜ୍ଞା, କିଛି ଅସୁବିଧା ନାହିଁ, ପୁରା ପରଫେକ୍ଟ ମାଛ।
ଦିଅ। ହଉ, ଠିକ୍ ଅଛି, ଠିକ୍ ଅଛି, କାଟ, କାଟିକି ଦିଅ।
ପଇସା ଦେଲା ମତେ ଦେ।
ଦେଖନ୍ତୁ ମାଛ କେମିତି କାଟା ହେଉଛି।
ମାଛ ରାମ୍ପିକିନି ପନିକିରେ କାଟିବାକୁ ପଡୁଛି।
ଜଣେ
ଆମେ 2 ଜଣ ନେବୁ ପରା 700।
ମାନେ ଆଜିକାଲି କଷ୍ଟମର ଅନୁସାରେ ନ କାଟିଲେ ମାଛଟା ସେମାନେ ଖରାପ ଭାବୁଛନ୍ତି।
1.5 କିଲୋ ଅଛି, କେତେ ଅଛି?
ସେଥିପାଇଁ ଯେମିତି ସେ ପେଟି ଫିସ୍ କଲେ କାଟିବାକୁ ପଡୁଛି, ଚିଲି ଫିସ୍ କଲେ କାଟିବାକୁ ପଡୁଛି, ରିଙ୍ଗ ଫିସ୍ କଲେ କାଟିବାକୁ ପଡୁଛି,
500 500 ଆମର ହବ। ହବନି
1500 ଅଛି।
କଷ୍ଟମର ଇଚ୍ଛା ଆଉ।
ଯେ 500 ମତେ ହବ। ଆମେ 2 ଜଣ ଅଛୁ, 500 ହବ। ମୁଁ ନେବା କଥା କେଜିଟେ।
ଏବେ ମାଛଟା କାଟୁଛନ୍ତି,
କେଜିଟେ ହବ କି?
କେଜିଟେ 20 ହବ, ବେଶୀ ହବ।
1.5 କିଲୋ ଅଛି, ତ 2 ଜଣ ଆମେ ନେବୁ।
ହଁ, 750 ଲେଖା ଆଜ୍ଞା ହେଇଗଲା।
750, 750 ଲେଖା।
ଆଜ୍ଞା। କାହିଁକିନା ଆଜ୍ଞା, ବଡ଼ ମାଛ ଖାଇଲେ ଟିକେ ଟେଷ୍ଟ ଅଧିକ, ଆଉ ଛୋଟ ଛୋଟ ମାଛ ଖାଇଲେ ସେ ଟିକେ ପଚରା କଚରା ଟାଇପ୍ ଆସେ। ଆଉ ବଡ଼ ବଡ଼ ମାଛ ଖାଇବ, ବଡ଼ ବଡ଼ ମୁଣିଷ ହବ ଆଜ୍ଞା, ସାଇଜ ମାଛ।
ବଡ଼ ବଡ଼ ମାଛ କ'ଣ, ବଡ଼ ବଡ଼ ପିସ୍ ହବ ନା ଆଉ।
ହଁ, ଭଲ ପିସ୍ ଆଜ୍ଞା, ଚଉତି ଆଜ୍ଞା, ଫାଟି ପଡ଼ିବ।
ପିସ୍ଟା ବଡ଼ ହେଲେ ଖାଇବା ପାଇଁ ଭଲ ଲାଗିବ।
ଆଜ୍ଞା।
ମାନେ ତରକାରୀ ଝୋଳ କରାହବ ନା, ଝୋଳକୁ ବଡ଼ ମାଛ ପିସ୍ଟା ଭଲ ଲାଗେ ଖାଇବା ପାଇଁ।
ସେଇଟା ଫିଟିଙ୍ଗ ଖାଇବା ପାଇଁ ଟେଷ୍ଟ ବି।
ଆଉ ମାଛ କାଟିବା ପୁରା ଏକ୍ସପର୍ଟ ତମେ ନା?
ହଁ, ସେ ନ କାଟିଲେ ଆଜ୍ଞା ହବ କି? କଲ୍ ଫଲ ଯେତେ ଧରୁଛି ଛିନ୍ କାଟିବାକୁ ପଡ଼ିବ।
ବାହାଘରିଆ କଲ୍ ଫଲ୍ ବି ଧରୁଛ ନା?
ହଁ, ବାହାଘର, ହାଣ୍ଡି ଘର ଯାହା ହେଲା ସବୁ ଯିଏ ଧରି ପଳା ବାହାଘର ବେଶୀ ପଇସା ଆଜ୍ଞା, ସେଇଟା ବେକେ ଧରେ ମୁଇଁ।
ନିଜେ ନେଇକି ପଳେଇଛି, ସେଇଟା ବେଶୀ ତମର ଫାଇଦା ସେଥିରେ ନାଇଁ କି?
ହଁ, ଫାଇଦା। ଯିଏ ରଖିଲା ମାଛ ଆଜି ଦେଇପାରିବିନି, କାଲିକି ଦେବି, ସାଇନ୍ ଟିକେ କର, ଯାହା ପଇସା ଆଡ଼ଭାନ୍ସ ଦେଇଛ ସେତିକିରେ ରହିଯାଉଛି, ତାପରେ ପୁଣି ଆସୁଛି।
ବୁଝି ବୁଝି ଗଲେ। ଠିକ ଅଛି, ମୁଁ ଜଣକୁ ତାହେଲେ କହିଦଉଛି, ସେ ଧରିକି ପଳେଇବ ଆଉ କଲ୍ ଗୋଟେ କାଟିଦବ ଆଉ।
ନା କିଛି
ଆଉ ଗୋଟେ କାରାଙ୍ଗି ପୁରେଇଛୁ।
ତତେ ହେଠୁ ଖସା ଦେବେନି ଦେଖି ଆଇଛି ବୋଲି କହିଲେ ତୋ।
ୟା କୁଆଡ଼େ ନେବେନି? ନହେଲେ ତାକୁ କାଟିନି, ତାକୁ କିଆଁ ଦେଇଦଉନ 500।
ଏମିତି କିଏ ମଙ୍ଗୁଛନ୍ତି କି?
ହେଇ, କୁକୁର ଖାଇଦବ। ଠିକ।
ଆଉ 15 ଦିନ।
ଫୋନ ବାଜିଲାଣି, ସିଆଡ଼େ ଉଠ। ମୋବାଇଲଟା ତମର ଆଇଁଷା ଆଇଁଷା ବାସୁଥିବ ନା?
ହଁ ପରେ। ହ୍ୟାଲୋ।
ଏବେ ମାଛ କଟା ସରିଗଲା।
ହଁ, କଟା ହେଇଗଲା।
ମତେ ଜରିରେ ଦେଇଦିଅ, ତାକୁ ଏଇଥିରେ ଦେଇଦେବ। ଆଉ
ହୁଁ।
ପିଠି ମୋ ବାଡ଼ିଟା ଧରିକିରି।
କେତେ କେଜି? 170 ନା?
ହୁଁ।
କେତେ ଟଙ୍କା ହେଲା ଟୋଟାଲ?
ସେ ବୋଲି ଅଛି କିରା ଘରେ?
ହଉ।
ଦେଖନ୍ତୁ, ମାଛ ରେଡ଼ି ହେଇଗଲା। ଘରକୁ ନେଇକି ଯିବା, ଘରକୁ ନେଇକି ଯାଉଛି। ସୀମା ଏପଟେ ସଜନା ଶାଗ ଭାଜୁଛନ୍ତି। ତୁ ଏଠି କ'ଣ କରୁଛୁ ରେ? ଆଁ, ଦେଖ ଦେଖ ଦେଖ, ସେ ପାଣି ଗୁଡ଼ା ପିଉଛି, ମନା କରିଦେବୁ।
ପିଏନି ଏରା।
ଚାଲନ୍ତୁ ବାଡ଼ି ପଟେ ଦେଖିବା ମାଛ ଧୋଇଲାଣି କି ନାହିଁ। ମମି,
ବିସ୍କୁଟ ଖା, ବିସ୍କୁଟ।
ଧୁଆ ସରିନି?
ସୀମା ପନିକି ଅଛି ଏଡ଼େ।
ଧୁଆ ସରିନି?
ଏ ସୀମା।
ମାଛ ଧୁଆ ଚାଲିଛି। କାତି ଟିକେ ଟିକେ ଲାଗିଛି, ତାକୁ ଛଡ଼େଇବାକୁ ପଡ଼ୁଛି। ଦେଖିବା, ବଡ଼ ବଡ଼ ପିସ୍ ଗୁଡ଼ା ଅଛି, ତାକୁ ଏବେ ଦି ଦି ପିସ୍ କରାଯିବ, ସେ ଛୋଟ ଛୋଟ କରାଯିବ। ହଁ, ସେଇଟା ଦି ଦି ପିସ୍ କରିଦେ। ହଁ, ବଡ଼ ବଡ଼ ଗୁଡ଼ା ସିଝିବନି ଜଲ୍ଦି, ଖାଇବା ପାଇଁ ବି ଭଲ ଲାଗିବନି। ମୁଣ୍ଡଟା ବି ଦି ପିସ୍ କରିଦେବୁ।
ଏଟା ବି କାଟିବି।
ଏବେ ମାଛ ଧୁଆ ସରିକି ଭଜା ତିଆରି ଚାଲିଛି। ଏବେ ଭଜା ସରିଲେ ପଖାଳ ସାଙ୍ଗରେ ମାଛ ଭଜା ଖାଇବା। ମାଛ ଭଜା ରେଡ଼ି ହେଇଗଲାଣି। ଏଇଟା ହେଉଛି ଜାପାନୀ ମାଛ। ଚାଲନ୍ତୁ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ପଖାଳ ସାଙ୍ଗକୁ ଏ ମାଛ ଭଜା ଭାରି ଟେଷ୍ଟ ଲାଗେ ଖାଇବା ପାଇଁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। କିନ୍ତୁ ପଖାଳ ମାଛ ଭଜା ଭାରି ବଢ଼ିଆ ଲାଗେ ଖାଇବା ପାଇଁ।
କଞ୍ଚା ଲଙ୍କା ଚିପଟି ଦବ।
କଞ୍ଚା ଲଙ୍କା ଟିକେ ଚକଟି ଦେବ। ଜାପାନୀ ମାଛଟା ବଢ଼ିଆ ନରମ ଲାଗୁଛି। ଏଇଟା ମାଛ ଆନ୍ଧ୍ରାରୁ ଆସିନି, ଜାପାନରୁ ପୁରା ଡାଇରେକ୍ଟ ଆସିଛି, ତ ସେଇଥିପାଇଁ ୟାକୁ ଜାପାନୀ ମାଛ କୁହାହେଉଛି। ଦେଖିବା, ମୁଁ ତ କେବେ ଖାଇନି, ଦେଖିବା ଫାର୍ଷ୍ଟ ଟାଇମ୍ ଖାଉଛି, ଦେଖିବା ଟେଷ୍ଟ କେମିତି ଲାଗୁଛି ଖାଇକି। ଲୁଣ ଟିକେ ପକେଇଦେବା ମାଛରେ, ଆଉ ଭାତରେ ଲୁଣ ଟିକେ ପକେଇଦେବା, ଆଉ ଗୋଟେ କଞ୍ଚା ଲଙ୍କା ଗୋଟେ ମାଛରେ ଚକଟି ଦେବା। ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି ଜାପାନୀ ମାଛ। କି ଟେଷ୍ଟ ବେ, ବଢ଼ିଆ ଲାଗୁଛି। ଆନ୍ଧ୍ରା ମାଛ ଆଉ ସେଲିଂ ହବନି, ଆଉ ଜାପାନୀ ମାଛ ସବୁ ଖାଇବେ ଏଥର। ଆଉ
ସାମ୍ ଖାଇବନି କି? ବସିଛି ପାଖରେ।
ସିଏ ପରେ ଖାଇବ, ତାପରେ ତୁ ଖାଇବୁ ନା କ'ଣ କହୁଛୁ? ନା ରେ, ମୋ ପୁଅକୁ ଖୁଆଇଦେବେ।